କାର୍ତ୍ତିକ ମାସକୁ ମଧ୍ୟ ଏକ ପୁଣ୍ୟର ମାସ କୁହାଯାଏ। ଯେମିତି ଶ୍ରାବଣ ମାସରେ ମହାଦେବଙ୍କର ପୂଜା କଲେ ବହୁତ ଶ୍ରେଷ୍ଠ ଫଳ ମିଳିଥାଏ, ସେମିତି କାର୍ତ୍ତିକ ମାସରେ ମଧ୍ୟ ମହାଦେବଙ୍କୁ ପୂଜା କଲେ ଶ୍ରେଷ୍ଠ ଫଳ ମିଳିଥାଏ। କାର୍ତ୍ତିକ ମାସରେ କେବଳ ମହାଦେବ ନୁହଁ, ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ହରିନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ପୂଜା କରିବା, ବୃନ୍ଦାରାଣୀ ପୂଜା କରିବା, ମହାଦେବଙ୍କୁ ପୂଜା କରିବା, କାର୍ତ୍ତିକ ମାସରେ ଏସବୁ କରାଯାଇଥାଏ। ଖାଲି ପୂଜା କରିବା ନୁହଁ, ସାତ୍ତ୍ୱିକ ଖାଦ୍ୟ ବି ଖାଇବା। ସବୁ ଆଇଁଷ ଖିଆ ଯାଇନଥାଏ। ଆଇଁଷ ଖାଇଲେ ଶରୀର ପାଇଁକି କ୍ଷତିକାରକ ହେଇଥାଏ। ଏହି ସମୟରେ ପଶୁମାନଙ୍କୁ, ମାଛଙ୍କୁ ଏସବୁ ବିଭିନ୍ନ ରୋଗ ହେଇଥାଏ, ସେଥିପାଇଁକି ବି ଖାଇବା ବି କଥା ନୁହେଁ। ଏଇ ସମୟରେ ସାତ୍ତ୍ୱିକ ଖାଦ୍ୟ ଖାଇଲେ, ଖାଦ୍ୟର ବି ପ୍ରଭାବ ଅଛି। ସାତ୍ତ୍ୱିକ ଖାଦ୍ୟ ଖାଇଲେ ମନ ଉପରେ ଭଲ ପ୍ରଭାବ ପଡ଼ିଥାଏ। ତା ସହିତ ଏଇ ସମୟରେ ନାମ ସଂକୀର୍ତ୍ତନ କରିବା, ନାମ ଜପିବା ବହୁତ ଶୁଭ ଫଳ ହେଇଥାଏ। ସେଥିପାଇଁକି ସବୁ ଝାଞ୍ଜ ମୃଦଙ୍ଗ ଏସବୁ କୀର୍ତ୍ତନ ସଂକୀର୍ତ୍ତନ କରାଯାଏ, ପରିକ୍ରମା କରାଯାଇଥାଏ। ଆ ଦ୍ୱାରା ଏକ ଏକ୍ସରସାଇଜ ବି ହେଇଥାଏ, ଆ ଦ୍ୱାରା ଶରୀର ବି ହେଇଥାଏ, ମନରେ ବି ହେଇଥାଏ। ଆଉ ଯେତେବେଳେ ନାମ ସଂକୀର୍ତ୍ତନ ହୁଏ, ଅଲଗା କଥା ସବୁ ନେଗେଟିଭ କଥା ଆସେ ନାହିଁ, ବହୁତ ପଜିଟିଭ ପ୍ରଭାବ ପଡ଼ିଥାଏ। ଆର ସବୁ କାର୍ଯ୍ୟର ଆମେ ପ୍ରତି କାର୍ଯ୍ୟ ଯେଉଁ ଯେଉଁ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟର ଗୋଟେ କିଛି ରେଜଲ୍ଟ ଅଛି, କିଛି ବା ଫଳ ଅଛି, ସେଇଟାକୁ ସେଭ୍ ହେଇକି ରହିଥାଏ ସବୁ କାର୍ଯ୍ୟର। ଆପଣ କିଏ ଦେଖୁନାହାନ୍ତି ଗୋଟେ କାର୍ଯ୍ୟ କରିଦେଲେ, କିନ୍ତୁ ତା'ର ପରିଣାମ ଆମ ପାଖ ଆମର ବ୍ୟାଙ୍କରେ ଯେଉଁ ଅଛି ସେଭିଂ ବ୍ୟାଙ୍କ କର୍ମର ଫଳର, ସେ କର୍ମ ଫଳରେ ସେଭିଂ ହେଇକି ରହିଥାଏ। ସେ ସବୁ ଜନ୍ମ ଜନ୍ମକୁ ନେଇକି ଆସେ, ସେୟାକୁ ଖର୍ଚ୍ଚ କରିକି ଆମେ ଚଳୁ। ତେଣୁ ଆମର ଡେ ଟୁ ଡେ ଲାଇଫରେ ଯେତେ ପ୍ରକାର ଆମେ କାମ କରୁଛୁ, ସବୁ ପ୍ରକାର କାମ କରିବା ପାଇଁକି ଅଛି, ଯେଉଁଟାକି ପଜିଟିଭର କରିବାକୁ ଅଛି। କିନ୍ତୁ ସବୁ ମାସର ପ୍ରଭାବ ଅଛି। ଏଇ ମାସରେ ରବି ନାରାୟଣ ନୀଚରେ ଥାଆନ୍ତି, ଯାହାଦ୍ୱାରା କି ସୂର୍ଯ୍ୟ ବି କମ୍ ସମୟ ଆସେ। ଆମକୁ କିଛି ଏକ୍ସରସାଇଜ କରିବାକୁ ଅଛି। ଯେଉଁମାନେ ରେଗୁଲାର କଲେ ବହୁତ ଭଲ, ଯେଉଁମାନେ କରିପାରୁନାହାନ୍ତି ଭଗବାନଙ୍କ ନାମରେ ନାମ ସଂକୀର୍ତ୍ତନ କରିବା, ତାଳି ଲଗେଇକି ଭଗବାନଙ୍କ ନାମ ଜପିବା, ଏସବୁ କାର୍ଯ୍ୟ କଲେ ଶରୀର ପାଇଁ, ମାଇଣ୍ଡ ପାଇଁକି ଭଲ ହେଇଥାଏ। ଏଇ କାର୍ତ୍ତିକ ମାସରେ ଗୀତା ପାଠ କରିବା, ଭାଗବତ ପାଠ କରିବା ମଧ୍ୟ ଶୁଭ ହେଇଥାଏ। ହରି ନାମ ପଢ଼ିବା, ଭଗବାନଙ୍କର ଭାଗବତ ପାଠ କରିବା ଦ୍ୱାରା ମଧ୍ୟ ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାନ୍ତି। କାର୍ତ୍ତିକ ମାସ ସୋମବାର ହେଉଛି ବହୁତ ପବିତ୍ର ସୋମବାର କୁହାଯାଇଥାଏ। ରୁଦ୍ରାଭିଷେକ କରିବା, ରୁଦ୍ର ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କର କିଛି ବାଧା ଆସୁଛି, କାଳସର୍ପ ପୂଜା କରନ୍ତୁ। ନାଗପଞ୍ଚମୀ, ନାଗ ଚତୁର୍ଥୀ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଏଇ ଦିନ କାଳସର୍ପ ପୂଜା କରିବା ଶୁଭ ହେଇଥାଏ। ତା ସହିତ ରୁଦ୍ରାଭିଷେକ, ରୁଦ୍ରାକ୍ଷ ଧାରଣ କରିବା, ଏସବୁ କାର୍ଯ୍ୟ ଆପଣ କରିପାରିବେ। କାର୍ତ୍ତିକ ମାସରେ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏ ତିନିଟା ଦିନରେ ଯଦି ଦାନ କରିବେ, ଏଇ ଦାନର ବହୁତ ଶୁଭ ଫଳ ମିଳିଥାଏ ଆଉ ବହୁତ ଜନ୍ମ ଜନ୍ମର ପାପ ବି କ୍ଷୟ ହେଇଥାଏ। କିଛି ମାଫ କରାଦେଇଥାନ୍ତି ଭଗବାନ, କିଛି କର୍ମର ଗ୍ରହମାନେ ଆପଣଙ୍କୁ ଆଶୀର୍ବାଦ ବି କରିଥାନ୍ତି। ଏଣୁ ଆଜି ଅମାବାସ୍ୟା ବି ଅଛି। ଆପଣ ଗରିବ ଲୋକଙ୍କୁ, ରାସ୍ତା ସଫା କରୁଥିବା କର୍ମଚାରୀ କି ବ୍ରାହ୍ମଣ, ଗୋରୁଙ୍କୁ, ଗରିବ ଲୋକଙ୍କୁ, ପଶୁମାନଙ୍କୁ କିଛି ଆଜି ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। ଦେବା ହେଉଛି ଏକ ପ୍ରାଇସ୍। ଯାହା ବି ଆପଣଙ୍କୁ ଯଦି ଆପଣ କିଛି ଦେଉଛନ୍ତି ବହୁତ ଭଲ, ନ ଦେଇକି ଯଦି କିଛି ପ୍ରାପ୍ତି ହେଉଛି ଆପଣଙ୍କୁ, ଆପଣ ନେଇ ଚାଲିଛନ୍ତି, ସେ ପିତା ହେଉ, ମାତା ହେଉ କିମ୍ବା ଯିଏ ହେଉ, ସ୍ତ୍ରୀ ହେଉ, ସ୍ୱାମୀ ହେଉ, କେହି ବି ହେଉ, ଆପଣ ଯଦି ତାଙ୍କୁ କିଛି ସର୍ଭିସ୍ ଦେଉନାହାନ୍ତି, ଖାଲି ନେଉଛନ୍ତି, କିଛି ବି କେଉଁ ପ୍ରକାରେ କଥାରେ ହେଉ, ବ୍ୟବହାରରେ ହେଉ, ପରିଶ୍ରମରେ ହେଉ, କିଛି ବି ଦେଉନାହାନ୍ତି, ଆପଣ ତାଙ୍କର ଋଣୀ ହେଇଯିବେ। ତେଣୁ ଯେତେବେଳେ ଯିଏ ଯାହାକୁ ଆପଣଙ୍କୁ କିଛି ବି ଦେଉଛନ୍ତି ବା କିଛି ବଡ଼ ଆକାରରେ ନେଉଛନ୍ତି, କିଛି ବି ତାଙ୍କ ପାଇଁକି କରନ୍ତୁ, ଯାହାଦ୍ୱାରା କି ଆପଣ ଯେତେ ଋଣମୁକ୍ତ ହେବେ ସେତେ ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।